ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କରିଛନ୍ତି ଆଦିବାସୀ ଉନ୍ନୟନ ତଥା ଜଳସମ୍ପଦ ବିକାଶର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଗତ 11 ତାରିଖ ଠାରୁ ମୟୂରଭଞ୍ଜ ଗସ୍ତ କରି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଅକ୍ସିଜେନ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବା ସହିତ ଏକ ଫୁଟ ବ୍ରିଜ ମଧ୍ୟରେ ଉଦ୍ଘାଟନ କରିଥିଲେ। ଏହାପରେ ଯଶୀପୁରର ରୋରୁଆ ଏବଂ ଶୁକ୍ରୁଳି ବ୍ଲକମାନଙ୍କରେ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ ପରେ କରଞ୍ଜିଆଠାରେ ଏକ ସମ୍ବର୍ଦ୍ଧନା ସଭାକୁ ସମ୍ବର୍ଦ୍ଧିତ କରିଥିଲେ ମନ୍ତ୍ରୀ। ସମ୍ବର୍ଦ୍ଧନା ସଭା ପୂର୍ବରୁ କରଞ୍ଜିଆ ସହର ପରିକ୍ରମା କରି ଲୋକଙ୍କର ଜନ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ କରଡିହାଠାରେ ଥିବା ସାଇ ସଭାଗୃହରେ କର୍ମୀ ତଥା ସ୍ଥାନୀୟ ବିଭିନ୍ନ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ ମନ୍ତ୍ରୀ ବିଶେଶ୍ୱର ଟୁଡୁ। ମନ୍ତ୍ରୀ ହେବା ପରେ ଜିଲ୍ଲାବାସୀ ବେଶ ଉତ୍ସାହିତ ଥିବାବେଳେ ଜିଲ୍ଲାର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ସଂଗଠନ ଦାବି ମଧ୍ୟ କରିଛନ୍ତି। ତେବେ ସମସ୍ତ ଦାବିକୁ ପୂରଣ କରିବା ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ।
ମୁଁ କେବଳ ସାଂସଦ ଥିଲାବେଳେ ବିଭିନ୍ନ ମନ୍ତ୍ରାଳୟକୁ ଯାଇକରି, ମନ୍ତ୍ରୀମାନଙ୍କୁ ଯାଇକରି ଏ କଥା କରୁଥିଲି। କିନ୍ତୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗୁରୁତ୍ୱ ଦେଲେ ଏବଂ ଓଡ଼ିଶାରେ ମଧ୍ୟ ଆଉ ଦୁଇ ଜଣଙ୍କୁ ଯେଉଁ ରେଲ ଏବଂ ଶିକ୍ଷା ଦେଲେ, ମୋତେ ଲାଗୁଛି ଯାହା ଯାହା ଆବଶ୍ୟକ ଅଛି ବୋଧେ ଆଉ କମି ରହିବ ନାହିଁ ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଆମେ ଗୁଡ଼ାଏ ଜିନିଷ ଆଚିଭ୍ କରିପାରିବା। ତ ମୁଁ ଆପଣଙ୍କୁ କହି ରଖେ, ମୁଁ ମଞ୍ଚରେ ମଧ୍ୟ କହୁଥିଲି ଯେ ଅଲରେଡ଼ି ମୁଁ କାମ ଆରମ୍ଭ କରିଦେଇଛି। ଆପଣ କେନ୍ଦ୍ରୀୟ ବିଦ୍ୟାଳୟ କଥା, ଆମେ ଅଲରେଡ଼ି ନୂତନ ଭାବେ ଉଦଳାରେ ଅସ୍ଥାୟୀ ଗୃହ ନିର୍ମାଣ କରିସାରିଲେଣି ଏବଂ ଏଇଟା ଅଲରେଡ଼ି ପ୍ରପୋଜାଲ୍ ଦେଇଦେଇଛେ। କେଉଁଟା ଆପଣଙ୍କର କରଞ୍ଜିଆଟା। ଆଉ ରେଲୱେ କଥା ମୁଁ ଆଗରୁ ବି କହିଛି, ତିନିଟା ପ୍ରୋଜେକ୍ଟ ମୟୂରଭଞ୍ଜରେ ଆମେ ଅଲରେଡ଼ି ପ୍ରସ୍ତାବ ଦେଇସାରିଛୁ ଏବଂ ତାର କାମକୁ ଆଗେଇଛୁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ନରେନ୍ଦ୍ର ମୋଦି ହୁଏତ ଜାଣିପାରିଲେ ଏବଂ ରେଳ ମନ୍ତ୍ରୀ ଆମକୁ ଓଡ଼ିଶାରୁ ଦେଲେ। ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ସେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, 2023 ମସିହା ସୁଦ୍ଧା ଆପଣଙ୍କର ତିନିଟା ପ୍ରୋଜେକ୍ଟ କେଉଁଟା ଆରମ୍ଭ ହୋଇଯାଇଥିବ, କେଉଁଟା ହୁଏତ ଆରମ୍ଭ ହେବାକୁ ଯାଉଥିବ, ଆଉ କିଛି ପ୍ରକ୍ରିୟାରେ ଥିବ।
କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।